କରୋନା ମହାମାରୀ ସମୟରେ ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର, ଅକ୍ସିମିଟର ଭଳି ଜରୁରୀକାଳୀନ ସେବା ଯୋଗାଇ ଦେଇଛନ୍ତି କଳାହାଣ୍ଡି ବଣିକ ସଂଘ। ନିଃସ୍ୱାର୍ଥପର ଭାବେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା କରୋନା ଆକ୍ରାନ୍ତଙ୍କୁ ବିନା ମୂଲ୍ୟରେ ସେବା ଯୋଗାଇ ଦେବା ସହ ଷ୍ଟାଫ୍ ନର୍ସଙ୍କୁ ମଧ୍ୟ ନ୍ୟସ୍ତ କରାଯାଇଛି। କଳାହାଣ୍ଡି ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରତାପ କୁମାର ବେହେରା କହିଛନ୍ତି, ଏଭଳି ଭାବନା ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ। ଏହା ବ୍ୟତୀତ କଳାହାଣ୍ଡି ମାରୱାଡ଼ି ଯୁବ ମଞ୍ଚ କଳାହାଣ୍ଡି ଶାଖା ପକ୍ଷରୁ ମଧ୍ୟ ସ୍ଥାନୀୟ ଅଗ୍ରସେନ ଭବନଠାରେ ଅକ୍ସିଜେନ୍ ବ୍ୟାଙ୍କ ଲୋକାର୍ପିତ କରାଯାଇଛି। ଏହି ଅବସରରେ ସଂଘ ସଭାପତି ଅକ୍ସିଜେନ୍ ବ୍ୟତୀତ କରୋନା ଆକ୍ରାନ୍ତଙ୍କୁ ଆବଶ୍ୟକ ସ୍ଥଳେ ରକ୍ତଦାନ ସେବା ଓ ରନ୍ଧା ଖାଦ୍ୟ ବଣ୍ଟନ କରି ଯଥାସମ୍ଭବ ସାହାଯ୍ୟ କରିବେ ବୋଲି କହିଛନ୍ତି। ବଢ଼ିବାକୁ ଲାଗିଛି କଳାବଜାରୀଙ୍କ ପ୍ରଭାବ। କରଞ୍ଜିଆ ସହରରେ କିଛି ବ୍ୟବସାୟୀ ଲୁଚାଛପାରେ ଚାଲୁଥିବା ବେଳେ ପ୍ରଶାସନ କେବଳ ମୁଖ୍ୟ ରାସ୍ତାଗୁଡ଼ିକରେ କିଛି ସମୟ ପେଟ୍ରୋଲିଂ କରି ଚୁପଚାପ ବସିଥିବାରୁ କଳାବଜାରୀ ବଢ଼ୁଥିବା ଅନୁମାନ କରାଯାଉଛି। ବଡ଼ ଦୋକାନୀମାନେ ବେପାର ଠିକ୍ ଚଳାଇଥିବା ବେଳେ ଛୋଟ ଦୋକାନୀମାନେ ଫାଇନ୍ ଡରରେ ରହୁଥିବା ପରିଲକ୍ଷିତ ହୋଇଛି। ସେହିପରି ଖାଦ୍ୟ ସାମଗ୍ରୀ ଦର ବି ଉପର ମୁହାଁ ହେଲାଣି। ଏସବୁ ସାମଗ୍ରୀର ବ୍ୟାପକ କଳାବଜାରୀ ହେଉଥିବା ଏବେ ଅଭିଯୋଗ ହେଉଛି। ତେବେ ଏଭଳି ମହାମାରୀ ସମୟରେ ଅସାଧୁ ବ୍ୟବସାୟୀଙ୍କ ଲୁଟ୍କୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନକୁ ଦାବି କରିଛନ୍ତି।
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।